ଭିଜୁଛି ସାରା ଓଡ଼ିଶା। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତରରୁ ଦକ୍ଷିଣ ଏବଂ ଉପକୂଳରୁ ପଶ୍ଚିମ ସବୁଠି ବର୍ଷୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ତେବେ ଏହା ଆଜି ଦିନ ସାରା ଜାରି ରହିବ ବୋଲି ସୂଚନା ମିଳିଛି। ଏଥିପାଇଁ ଆଜି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଭୁବନେଶ୍ୱରରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଥିପାଇଁ ସତର୍କତା ସୂଚନା ଜାରି କରାଯାଇଛି। ସାରା ରାଜ୍ୟ ଭିଜୁଛି, କାହିଁକିନା ଲଘୁଚାପ ଜନିତ ଇଏ ବର୍ଷା ବର୍ତ୍ତମାନ ଜାରି ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ବର୍ଷୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ହେଉଛି। ତେବେ ଏହା ଆଜି ଦିନ ସାରା ଜାରି ରହିବ, ଏନେଇ ମଧ୍ୟ ସୂଚନା ପାଣିପାଗ ବିଭାଗ ତରଫରୁ ଯାହା ଆକଳନ କରାଯାଉଛି। ଏଥିପାଇଁ ପୁରୀ ଜିଲ୍ଲାକୁ ଏବଂ ଜଗତସିଂହପୁର, ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପଟେ ପୁରୀରେ ତ ଆଜି ଗୋଟିଏ ଦିନ ପାଇଁ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଭୁବନେଶ୍ୱରରେ ବି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, ଏ ଆକଳନ କରାଯାଇଛି। ବର୍ଷାର ପ୍ରଭାବ ଯାହା ଫଳରେ ସୂର୍ଯ୍ୟ ମନ୍ଦିରରେ ଫୁଟେ ଉଚ୍ଚର ପାଣି ଚାଲୁଛି। ବିଶ୍ବ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆଜି କିଛି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଲଗାଣ ବର୍ଷା ଯୋଗୁଁ ମନ୍ଦିର ପରିସରରେ ପାଣି ଜମି ରହିଛି। ଯେଉଁ ରାସ୍ତା ଦେଇ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ କରାଯାଏ, ପାର୍ଶ୍ୱ ରାସ୍ତା ଦେଇ ପର୍ଯ୍ୟଟକ ମନ୍ଦିର ବେଢ଼ା ବୁଲନ୍ତି, ସେହି ସବୁ ରାସ୍ତା ବର୍ତ୍ତମାନ ବୁଡ଼ି ଯାଇଛି। ଫଳରେ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ପର୍ଯ୍ୟଟକ ପାଣି ଭିତରେ ପଶି ବି ଯିବା ଆସିବା କରୁଥିବା ଦେଖିବା ପାଇଁ ମିଳିଛି। ପରିସ୍ଥିତିକୁ ଦେଖି ପମ୍ପ ସେଟ୍ ଲଗାଇ ପାଣି ନିଷ୍କାସନ କରିବା ପାଇଁ ଉଦ୍ୟମ କରାଯାଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏ ପରିସ୍ଥିତି କିଛି ନୂଆ ନୁହେଁ। ଅଳ୍ପ ସମୟ ବର୍ଷାରେ ବି ପାଣି ଏଠି ଲହରୀ ଭାଙ୍ଗେ।
पहली बार कोणार्क आना हुआ है, इतना नाम सुना है कोणार्क सन टेम्पल के बारे में, लेकिन आज बारिश के कारण यहाँ पे पूरा पानी भर गया है, जो देख के मुझे बिल्कुल भी अच्छा नहीं लग रहा कि इतना वर्ल्ड हेरिटेज है, इतनी पुराना मंदिर है और ऐसी सब चीजें यहाँ पे होती शोभा नहीं देती।
सर, गुजरात से आए हैं, हमको लगा ये हेरिटेज जगह है, लेकिन पानी की वजह से अभी बहुत दिक्कत हो रही है। यहाँ पानी के निकालने का कुछ संसाधन होना चाहिए कि कितने टूरिस्ट परेशान हो रहे हैं।
कोणार्क मेरा तीसरा चौथी बार दौरा है। जिस तरह ये दुनिया में नाम है हमारा, इसमें सरकार की ऐसी प्लानिंग होनी चाहिए, आने वाले टूरिस्ट जगह जगह से आ रहे हैं तो ऐसी सुविधाएं, ऐसी व्यवस्था होनी चाहिए, पानी अगर गिर रहा है तो शीघ्र ही निकले, ताकि जो दर्शन के लिए आए हुए हैं तीर्थार्थी, जो भी उनके मन में ऐसा कुछ नहीं कि अगली बार आए तो हमें समस्याएं देखनी पड़े।
ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସଞ୍ଜୟ, ବଡ଼ ଚିନ୍ତାର ବିଷୟ, ଯେଭଳି ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ପାଣି ଜମିଛି, ଏବେ ସ୍ଥିତି କଣ ଏବଂ ପମ୍ପ ସେଟ୍ ଲଗାଇ ପାଣି ନିଷ୍କାସନ କରିବା ପରେ ସ୍ଥିତିରେ ସୁଧାର ଆସିଛି କି, ବର୍ତ୍ତମାନ ପାଣି କମିଛି କି?
ରଶ୍ମି, ପ୍ରଥମତଃ ମୁଁ କହି ରଖେ ଯେ ପୂର୍ବ ଭାରତର ଏକମାତ୍ର ବିଶ୍ବ ଐତିହ୍ୟ ହେଉଛି ବ୍ଲାକ୍ ପାଗୋଡା କୋଣାର୍କ। ଇଏ ଗୋଟେ ଘଟଣା, ଆଜିର ଯୋଉ ଘଟଣା ନିଶ୍ଚିତ ଭାବେ ଗୋଟେ ବିଶ୍ବ ଐତିହ୍ୟ ପ୍ରତି ଲଜ୍ଜା ବା ବିଶ୍ବ ଐତିହ୍ୟ ପ୍ରତି କିଭଳି ଭାବେ ଏଏସ୍ଆଇ କର୍ତ୍ତୃପକ୍ଷ ଖାମଖିଆଲି ମନୋଭାବ ପ୍ରତିପୋଷଣ କରୁଛନ୍ତି ତାର ଏକ ଜ୍ୱଳନ୍ତ ଉଦାହରଣ। ଆପଣମାନେ ଶୁଣୁଥିଲେ, ପର୍ଯ୍ୟଟକ ମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବେ ଗୋଟେ ବିଶ୍ବ ଐତିହ୍ୟ ସ୍ଥଳରେ ଯୋଉଭଳି ଭାବରେ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା କରାଯାଇ ନାହିଁ, ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି। କହି ରଖେ ଯେ ଗତକାଲି ରାତିରେ ମୂଷଳଧାରାରେ ଯେତେବେଳେ ବର୍ଷା ହୋଇଥିଲା ଏବଂ ଆଜି ସକାଳ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା, ସୂର୍ଯ୍ୟ ମନ୍ଦିରର ବିଶେଷ କରି ଉତ୍ତର ଦିଗରେ ଏବଂ ପଶ୍ଚିମ ଉତ୍ତର କୋଣରେ 1 ଫୁଟ ଉଚ୍ଚତାର ପାଣି ଜମି ରହିଥିଲା, ଘଣ୍ଟା ଘଣ୍ଟା ଧରି ଜମି ରହିଥିଲା। ଏଇ ବାରମ୍ବାର ଏଇ ଖବର ଆମେ ଓଟିଭିରେ 2010 ମସିହାରୁ ପ୍ରସାରିତ କରି ଆସୁଛୁ ଏବଂ ଏଇ ଖବର ପ୍ରସାରଣ ପରେ ଯଦି ବା କିଛି ମାତ୍ରାରେ ଏଏସ୍ଆଇ କର୍ତ୍ତୃପକ୍ଷ ସଚେତନ ହୋଇଥିଲେ, ଅଟୋମେଟିକ ଦୁଇଟି ପମ୍ପ ସେଟ୍ ଲଗେଇଥିଲେ, ସେନ୍ସର ପମ୍ପ ସେଟ୍, ଯେତେବେଳେ ପାଣି ଜମିବ ଅଟୋମେଟିକ ସେ ପମ୍ପ ଷ୍ଟାର୍ଟ ହେବା କଥା, ପମ୍ପ ଜଳ ନିଷ୍କାସନ କରିବା କଥା, କିନ୍ତୁ ସେ ପମ୍ପ ଚଳାଇବାରେ ବା ତାକୁ କରେଣ୍ଟ ଦେବାରେ ବିଳମ୍ବ ହେବା ଯୋଗୁଁ ପ୍ରାୟତଃ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପାଣି ଜମି ରହିଥିଲା। ଏସବୁ ଯାହା ଆପଣ ଦେଖୁଥିଲେ ଚିତ୍ର, ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଯୋଉମାନେ ପ୍ରାୟତଃ ମନ୍ଦିରର ଉତ୍ତର ଦିଗରେ ଯୋଉ କାରୁକାର୍ଯ୍ୟ ଦେଖିବା କଥା, ମନ୍ଦିର ନିକଟରୁ ଦେଖିବା କଥା, ତା ଦେହରେ ବଞ୍ଚିତ ହେଇଥିଲେ। ଆପଣ ମଧ୍ୟ ଏକ୍ସକ୍ଲୁସିଭ ଆମର ଭିଜୁଆଲ ମଧ୍ୟ ଅଛି ଯେ ଜଣେ ମହିଳା ପର୍ଯ୍ୟଟକ କିଭଳି ଭାବେ ପାଣିରୁ ବାହାରିବା ପାଇଁ ସେ ଉଦ୍ୟମ କରନ୍ତି, ସିଏ ଏକ ନାଳରେ ପଡି ଯାଇଥିଲେ, ଅଳ୍ପ ସେ ବର୍ତ୍ତି ଯାଇଥିଲେ।
ମହିଳା ପର୍ଯ୍ୟଟକ ପଡିଯାଉଥିବାର ଦୃଶ୍ୟ ମଧ୍ୟ ଯାହା ଭିଜୁଆଲରେ ଆମେ ଦେଖୁଛୁ। ବଡ଼ ଦୁଃଖର ବିଷୟ ଯେ ପାଣି ନିଷ୍କାସନରେ ବିଫଳତା ଏଏସ୍ଆଇର, ଯେଉଁଥିପାଇଁ ଏଭଳି ଭାବରେ ଘଣ୍ଟାଏ ପର୍ଯ୍ୟନ୍ତ ପାଣି ଜମି ରହିଲା, ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।